ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଭାଷ, ଆପଣ ସମସ୍ତଙ୍କର ଫେଭରେଟ୍ ସୋରୁମ୍ ମହାବୀର ଫର୍ଣ୍ଣିଚରଠୁ। ଆମ ଫର୍ଣ୍ଣିଚରକୁ ଲୋକମାନେ ନେବା ପାଇଁ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି କି ଗୋଟେ ମାସ 2 ମାସ ପୂର୍ବରୁ ସେମାନେ ବୁକିଂ କରିକି ୱେଟ୍ କରୁଛନ୍ତି। କାହିଁକି? Because ଆମେ ଦେଉଛୁ କ୍ୱାଲିଟି ପ୍ରଡକ୍ଟ। ଖାଲି କ୍ୱାଲିଟି ପ୍ରଡକ୍ଟ ନୁହେଁ, କ୍ୱାଲିଟି ପ୍ରଡକ୍ଟ ସହିତ ଏଫୋର୍ଡେବଲ୍ ପ୍ରାଇସ୍ର ମଧ୍ୟ ଦେଉଛୁ, ଯାହାକି ତାଙ୍କୁ ସୁଇଟେବୁଲ୍ ଲାଗିବ କି ହଁ, ଏତେ କମ୍ ପ୍ରାଇସ୍ରେ ମଧ୍ୟ ମହାବୀର ଫର୍ଣ୍ଣିଚର ଗୁଡ୍ କ୍ୱାଲିଟିର ପ୍ରଡକ୍ଟ ଦେଇପାରୁଛି। ଥରେ ଭାବିକି ଦେଖନ୍ତୁ, ଯେଉଁ କଷ୍ଟମର ମାନେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଟ୍ରଷ୍ଟ କରିକି ଆମ ପାଖରୁ ନେଉଛନ୍ତି, କାହିଁକି ସେମାନେ ନେଉଛନ୍ତି ଏତେ ଦୂରରୁ? Because ଆମେ ଖାଲି କ୍ୱାଲିଟି ପ୍ରଡକ୍ଟ ଦଉନା, ପ୍ରଡକ୍ଟ ସହିତ ଏତେ ସୁନ୍ଦର କ୍ୱାଲିଟି ଫିନିସିଂ ମଧ୍ୟ ଦଉଛୁ କି ତାଙ୍କୁ ମାନେ ସେଠୁ ତାଙ୍କୁ ଲାଗୁଛି କି ନାହିଁ, ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମିତିକା ଫର୍ଣ୍ଣିଚର ମିଳୁନାହିଁ, ସେମିତିକା କ୍ୱାଲିଟି ମିଳୁନାହିଁ, ଯୋଉଟାକି ଆମକୁ ବାଲେଶ୍ୱର ଯାଇତେ ପଡୁଛୁ। କାହିଁକିନା because ଏଇ ଯୋଉ କଷ୍ଟମର ବୁକିଂ କରୁଛନ୍ତି, ଆପଣ ଦେଖିପାରୁଥିବେ ଯେତିକି ଫର୍ଣ୍ଣିଚର ଅଛି, ଆଉ କଷ୍ଟମର କୋଉଠୁ ବୁକିଂ କରୁଛନ୍ତି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଶେରଗଡ଼ ବ୍ଲକଠୁ। ମାନେ ଭାବନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ କ'ଣ ସେଠାରେ ଫର୍ଣ୍ଣିଚର ନାହିଁ? ମାନେ ଆପଣ ଥରେ ଚାନ୍ସ ଦେଇ ଦେଖନ୍ତୁ କି ଥରେ ଭାବିକି ଦେଖନ୍ତୁ କି ଗଞ୍ଜାମ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ, ଭଦ୍ରକ, କୋରାପୁଟ, ମାଲକାନଗିରି କୋଉ କୋଉ ଡିଷ୍ଟ୍ରିକ୍ଟକୁ ଆମ ଫର୍ଣ୍ଣିଚର ଯାଇନି ଖାଲି କୁହନ୍ତୁ। କାହିଁକି ନେଉଛନ୍ତି ସେମାନେ? କାହିଁକି ତାଙ୍କ ଡିଷ୍ଟ୍ରିକ୍ଟରେ କ'ଣ ଫର୍ଣ୍ଣିଚର ସୋରୁମ୍ ନାହିଁ ନା ଫର୍ଣ୍ଣିଚର ଏମିତିଆ କ୍ୱାଲିଟିର ଫର୍ଣ୍ଣିଚର ବନୁନାହାନ୍ତି କି ତାଙ୍କୁ ଲାଗିଲା କି ନାହିଁ, ମହାବୀର ଫର୍ଣ୍ଣିଚର ଯୋଉ କ୍ୱାଲିଟି ଦେଉଛୁ, ଯୋଉ କ୍ୱାଲିଟି ତା ଫର୍ଣ୍ଣିଚର ତା ପ୍ରଡକ୍ଟରେ ଲଗେଇଥାଏ, ସେ କ୍ୱାଲିଟି ଆପଣ କୌଣସି ଜାଗାରେ ବି ପାଇବେନି। ଆପଣମାନେ ଥରୁଟିଏ ଆସିକି ଦେଖିବେ ମୋ ଫିନିସିଂ ଦେଖିବେ। ମାର୍କେଟରେ ଯେତିକି ବି ଫର୍ଣ୍ଣିଚର ସୋରୁମ୍ ଅଛି, ସମସ୍ତଙ୍କର ଫିନିସିଂ ଭୁଲିଯିବେ ଯେତେବେଳେ ଦେଖିବେ ଆପଣ ମହାବୀର ଫର୍ଣ୍ଣିଚରର ଫିନିସିଂ ପ୍ରଡକ୍ଟ। ପ୍ରଡକ୍ଟ ଏମିତି ଭାବରେ ବନାଯିବ କି ପ୍ରଡକ୍ଟ ଏଇଠି ଲାଗିବ କି ଏଇଠି ଲାଗିବ କି ପ୍ରଡକ୍ଟ କ୍ୱାଲିଟି ଅଛି। କାରଣ ଯେତେବେଳେ ଆମେ ପ୍ରଡକ୍ଟ ବନଉ ଆଉ ଯେତେବେଳେ ପ୍ରଡକ୍ଟ ଆମକୁ ସତରେ ସାଟିସ୍ଫାଇ ଲାଗେ ନା, ସେତେବେଳେ ଆମେ ମାର୍କେଟରେ ଛାଡ଼ିଥାଉ ଆଉ ସେ ପ୍ରଡକ୍ଟ ଆମେ ୟୁଟ୍ୟୁବରେ ଆଭେଲେବୁଲ କରିଥାଉ। ଆଉ ସେ ୟୁଟ୍ୟୁବରେ ଦେଖିବେ ଆପଣ କି ପ୍ରଡକ୍ଟ କ୍ୱାଲିଟି ଏତେ ଧମାକାଦାର ବନେଇଥାଉ କି କାହିଁ କେତେ ଦୂର ଦୂରରୁ କଷ୍ଟମର ଆସିକି ଆମର ସପିଂ କରିକି ନେଉଛନ୍ତି। ଖାଲି ଏଇ ଡିଷ୍ଟ୍ରିକ୍ଟ ନୁହେଁ, ଆମର ଆପଣ ଜାଣିଥିବେ ହାଇଏଷ୍ଟ ସେଲ୍, ଆମର ମହାବୀର ଫର୍ଣ୍ଣିଚର ହାଇଏଷ୍ଟ ସେଲ୍ ହେଉଛି ସେଲ୍ ଯୋଉଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ। ମାନେ ପ୍ରତି ମନ୍ଥରେ 2ଟା କି 3ଟା ଅର୍ଡର ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ହିଁ ରହୁଛି। କାହିଁକି? କାହିଁକିନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ କାଠ ସେପଟେ ସର୍ଟ ନାହିଁ, କାଠ ସେପଟେ ପ୍ରଚୁର ମାତ୍ରାରେ ନା ଫ୍ୟାକ୍ଟ୍ରି ଆଭେଲେବୁଲ ନାହିଁ, ସେପଟେ ସୋରୁମ୍ ଆଭେଲେବୁଲ ନାହିଁ, କ'ଣ ଆଭେଲେବୁଲ ନାହିଁ, ଫିର୍ ବି ସବୁ ସେଇଠି ଆଭେଲେବୁଲ। ଫିର୍ ବି ଆମେ ତ ତାଙ୍କ ସେପଟ ସୋରୁମ୍ ଠାରୁ ଗୋଟେ ଛୋଟ ସୋରୁମ୍ ଆପଣ ଦେଖିପାରୁଥିବେ, this is our showroom Mahabir Furniture, ବହୁତ ଛୋଟ। ଫିର୍ ବି ଆମେ ଯୋଉ ଟାଇପ୍ର କାମ କରିକି ଦଉଛୁ, ମାର୍କେଟରେ ଆପଣ ବଡ଼ ବଡ଼ ସୋରୁମ୍ ବି ଆମଠୁ ସେଇ କାମ କରିକି ଦେଇପାରିବେନି। କାହିଁକିନା ଆମ ପ୍ରଡକ୍ଟରେ ଏତେ ଫିନିସିଂ କି ଆପଣମାନେ ଯେତେବେଳେ ଦେଖିବେ ଆମ ପ୍ରଡକ୍ଟ, ଏ ଡିଜାଇନକୁ ଆପଣ ଥରେ ଦେଖନ୍ତୁ, ଏ ଡିଜାଇନକୁ ଆପଣ ଥରେ କ୍ଲିୟର ଦେଖନ୍ତୁ, ଏ ଡିଜାଇନର ଫିନିସିଂ ଆଉ ଡିଜାଇନ ପୁରା ଟୋଟାଲି ଟିକ୍ ଉଡ୍ରେ ଆମେ ବନେଇଛୁ। ଏ ଡିଜାଇନ ଆପଣ ଦେଖନ୍ତୁ, ଡିଜାଇନ କୋଉ ଟାଇପର ଫିନିସିଂ ଆମେ ଦେଇଛୁ, ପୁରା ଟୋଟାଲି ଏକ୍ସଟେରିୟର ଭ୍ୟୁରେ କାମ ହେଇଛି। ଆପଣ ଦେଖିବେ ଏକ୍ସଟେରିୟର ଭ୍ୟୁ ପ୍ରାୟତଃ ବହୁତ ଲୋକମାନେ ଦିଅନ୍ତି ନାହିଁ, ସୋକେସ୍ କାମ କରିକି ଦିଅନ୍ତି। ଆଉ ଏକ୍ସଟେରିୟର ଭ୍ୟୁର କାମ ହେଲା ଯେ କଥା କହିବ ସେ କାମ ଏତେ ସୁନ୍ଦର ଭାବେ ଫିନିସିଂ ନା କସମ ସେ ପ୍ରଡକ୍ଟ ଆପଣ ଦେଖିବେ ତ ପ୍ରଡକ୍ଟ ଦେଖିକି ଆପଣ ଖୁସି ହେଇଯିବେ ଯୋଉ ଟାଇପର ପ୍ରଡକ୍ଟ ଆମେ ବନେଇଥାଉ। କାହିଁକିନା ଆମେ ଜାଣିଛୁ ଗୋଟେ କଷ୍ଟମର ଯେତେବେଳେ ଲକ୍ଷେ ଟଙ୍କା ଦଉନ୍ତି କିମ୍ବା 10,000 ଟଙ୍କା ଦଉନ୍ତି, ତାଙ୍କ ପାଇଁ ସେ ପଇସା ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମ ପାଇଁ ଆମ କାମ ଇମ୍ପୋର୍ଟାଣ୍ଟ। ଆମେ ଯଦି କାମ ତାଙ୍କୁ ଖୁସି ଭଲ ମାଇଣ୍ଡ କରିଦେବୁ ନା, ଭଲ ହାତ ଲଗେଇ ଦେବୁ ନା କାମ, ତ କଷ୍ଟମର ତାଙ୍କୁ ଅନସାଟିସ୍ଫାଇ ଲାଗିବନି କି ନାଇଁ ମୋ ପ୍ରଡକ୍ଟ, ମୋ ପଇସା ଏ ପ୍ରଡକ୍ଟ ଉପରେ ବେକାର ଗଲା। ତାଙ୍କୁ ଏଇଟା ଫିଲ୍ ହେଇତେ ଜମାରୁ ମହାବୀର ଫର୍ଣ୍ଣିଚର ଦବନି। କାହିଁକିନା ଆମେ ଜାଣିଛୁ କି କଷ୍ଟମର ଟଙ୍କାଟେ ଟଙ୍କାଟାର ମୂଲ୍ୟ କେତେ, ଆଉ ସେଇ ଟଙ୍କାଟା ଲଗେଇ ସେମାନେ ଏତେ କଷ୍ଟ କରିକି ତାଙ୍କ ଝିଅ, ତାଙ୍କ ଭଉଣୀ, ତାଙ୍କ କଜିନ୍ସ ପାଇଁ ଏମିତିକା ଟାଇପ୍ର ଫର୍ଣ୍ଣିଚର ପ୍ରଡକ୍ଟ ସେମାନେ ବନଉଛନ୍ତି ଆମଠାରୁ। ଆଉ ତାକୁ ଯଦି ଆମେ ବା କମ୍ କ୍ୱାଲିଟିରେ ଦେବୁ, ବଦନାମଟା ଆମର ହିଁ ହବ। ତେଣୁ ଆମେ ଯେତିକି ବି ପଇସା ନେଉଛୁ ସେଇ ଅନୁସାରେ ଆମେ ଦେଇଥାଉ କଷ୍ଟମରକୁ କି ଆମେ ଲକ୍ଷେ ଟଙ୍କା ଅର୍ଡର ଧରିଲେ ବି ଆମେ ତାଙ୍କୁ 1,10,000 କାମ କରିଦେବୁ। ଏତେ ସୁନ୍ଦର ପ୍ରଡକ୍ଟ କାମ କରିକି ଦେବୁ ନା, ବିଶ୍ୱାସ କରିବେନି, କଷ୍ଟମର ପ୍ରଡକ୍ଟ ଦେଖିକି ହିଁ ଖୁସି ହେଇଯିବେ। ଆଉ ବିଶ୍ୱାସ କରିବେନି, ଆମର ସେଲ୍ ସବୁଠୁ ଅଧିକା ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। କାହିଁକି ନା ଗଞ୍ଜାମ ଡିଷ୍ଟ୍ରିକ୍ଟର ରେଟ୍ ସହିତ ଯଦି ଆପଣ କମ୍ପେୟାର କରିବେ ଆମ ଡିଷ୍ଟ୍ରିକ୍ଟର ରେଟ୍, ମାନେ ଖାସ କରି ମହାବୀର ଫର୍ଣ୍ଣିଚର ରେଟ୍, କାହିଁକିନା ଆପଣ ଯେତେବେଳେ ବାଲେଶ୍ୱର ଟାଉନକୁ ବି ଭିଜିଟ୍ କରିବେ, ଟାଉନର ବଡ଼ ବଡ଼ ସୋରୁମକୁ, ଆପଣ ସେଠାରେ ପାଇବେ କି ସେଠିକାର ରେଟ୍ ଆଉ ଏଠିକାର ରେଟ୍ ବହୁତ ଆକାଶ ପାତାଳ ଫରକ। ଯୋଉ ବେଡ୍ ଆମେ 40-45 ହଜାର ଦଉଛୁ, ସେଠି ସେମାନେ 20,000 ଏକ୍ସଟ୍ରାରେ ଦଉଛନ୍ତି। ଏଇଟା ଗ୍ୟାରେଣ୍ଟି ଭାଇ, ଆପଣ ଥରେ ପରୀକ୍ଷା କରନ୍ତୁ। ଗୋଟେ ବେଡ୍ ଡିଜାଇନ ଆପଣ ଟାଉନଠୁ ଦେଖନ୍ତୁ ଆଉ ଆମଠୁ ଦେଖନ୍ତୁ, ଜାଣିପାରିବେ କୋଉଟାର କେତେ କ୍ୱାଲିଟି ଥାଏ ଆଉ କୋଉଟାର ପ୍ରାଇସ୍ ଏଫୋର୍ଡେବୁଲ। ସେଥିପାଇଁ ତ ଲୋକେ ଦୂର ଦୂର ଯାଇକି ମଧ୍ୟ ଆମଠାରୁ ପରଚେସ୍ କରି ନେଉଛନ୍ତି। କାହିଁକି? କାହିଁକିନା ବେଡ୍ର କ୍ୱାଲିଟି ଅଛି। ଏ ବେଡ୍ ଆପଣ ଦେଖନ୍ତୁ, ପ୍ରାଇସ୍ କହିବା ପୂର୍ବରୁ ଦେଖନ୍ତୁ, ବହୁତ ଲୋକ କହୁଛନ୍ତି ପ୍ରାଇସ୍ କୁହନ୍ତୁ ଆପଣ। ପ୍ରାଇସ୍ ମୁଁ ଏଥିପାଇଁ କୁହେନି କାହିଁକିନା କଷ୍ଟମର ବହୁତ ଟାଇପ୍ର କଷ୍ଟମାଇଜ କରିଥାନ୍ତି। ଯେମିତି ତାଙ୍କୁ ଦରକାର ହାଇଡ୍ରୋଲିକ୍ ସିଷ୍ଟମ ଦରକାର, ସେଥିପାଇଁ ଏଟାରେ ଆମେ ହାଇଡ୍ରୋଲିକ୍ ୟୁଜ୍ କରୁଛୁ। ଯେମିତି ଆପଣ ଦେଖିପାରୁଥିବେ ଅଟୋମେଟିକ୍ ଆମେ କେମିତି ଟେକି ଦେବୁ। ଇଏ ଦେଖନ୍ତୁ, ଏଟାରେ ଆମେ ହାଇଡ୍ରୋଲିକ୍ ଲଗେଇଛୁ, ଯୋଉଟାକି ଆପଣଙ୍କୁ ଇଜି ହେବ ଟେକିବା ପାଇଁ, ଆପଣଙ୍କୁ କଷ୍ଟ ହିଁ ଲାଗିବନି କି ଆପଣ ଭିତରେ ଷ୍ଟୋର କରିକି ଜିନିଷ ରଖିବେ, ଇଜିଲି ଆପଣ ଟେକିଦେବେ। ଆଉ ୟାର ପ୍ରାଇସ୍ ଆର ଯୋଉ ଟୋଟାଲି ପୁରା ଟିକୁଡର ବନେଇଛୁ, ଅଲଗା କାଠ କିଛି ବି ଆମେ ଦେଇନାହୁଁ। ଯେମିତି ୟାର ବ୍ୟାକ୍ ସାଇଡ୍ କି ବି ନଜର ପକେଇଦେବା। ବ୍ୟାକ୍ ସାଇଡ୍ ନଜର ଯଦି ପକଉଛେ, ବହୁତ ଲୋକମାନେ କ'ଣ ଆମେ ବି ଦଉଛୁ ପ୍ଲାଇଉଡ୍।
ବଟ୍ କଷ୍ଟମର କଷ୍ଟମାଇଜ କ'ଣ ଥିଲା, ଭାଇ ଆମକୁ ପ୍ଲାଏ ଦରକାର ନାହିଁ, କିଛି ପ୍ଲାଏ ଦରକାର ନାହିଁ, ଆମକୁ ଟୋଟାଲ ପୁରା ଟିକୁଡ ଦରକାର। ମୁଁ ଠିକ ଅଛି, ଟିକୁଡ ଦେଇଦେବି। ଇଏ ଟୋଟାଲ ପୁରା ଟିକୁଡ, ଇଏ ପଛଟା ବି ପୁରା ଟିକୁଡ। ପଛଟା ଯଦି କ୍ଲିୟର ଦେଖିବେ ଭଲସେ, ଇଏ ବି ଟିକ୍ରେ ଲଗେଇଛୁ, ଇଏ ବି ଟିକ୍ରେ। ଭାଇ, ଓରିଜିନାଲ ଟିକ୍ ଉଡ ଆମେ ଦେଇଥାଉ। କାଠର କୌଣସି ଆପଣ ଘୋଟାଲା ପାଇବେନି, କାଠର ପୁରା ପ୍ୟୁରିଟି ଆପଣ ମହାବୀର ଫର୍ଣ୍ଣିଚର ଠାରେ ହିଁ ଦେଖତେ ପାଇବେ। ଇଏ ଦେଖନ୍ତୁ, ପୁରା ଟୋଟାଲ ଟିକୁଡ, ପଛ ବି ଟିକୁଡ, ସାଇଡ ବି ଦେଖିବେ ଟିକୁଡ, ଛୋଟ ଛୋଟ କାଠ ଯଦି ଦେଖିବେ ସିଏ ବି ଆମେ ଟିକୁଡରେ ହିଁ ରଖିଥାଉ। ସୋ ଆପଣ ହାଇଡ୍ରୋଲିକ ତ ଦେଖିଲେ, ଏବେ ହାଇଡ୍ରୋଲିକ ମୁଁ ଉପରକୁ ଉଠେଇଦେଲି, ଏବେ ଆମ ହାଇଡ୍ରୋଲିକ ତଳକୁ ଉଠେଇଦେଲୁ। ଦେଖନ୍ତୁ ଇଜିଲି କେତେ ସୁନ୍ଦର ଆମେ ହାଇଡ୍ରୋଲିକକୁ ବି ଆମେ ତଳକୁ ଦାବେଇଦେଲୁ, ଯୋଉଟା କି ମୁଁ ଆଗରୁ ବି କହିଛି, ଏବେ ବି କହୁଛି କି ହାଇଡ୍ରୋଲିକ ଏଥିପାଇଁ ଲଗାଯାଏ ତାକି ଆପଣଙ୍କୁ ଇଜି ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ବୟସ୍କ ଲୋକ ଅଛନ୍ତି, ତ ତାଙ୍କୁ ପ୍ଲାଏ ଟେକି କୌଣସି ଜିନିଷ ଷ୍ଟକ୍ କରି ତା ଭିତରେ ରଖିବା ପାଇଁ ବହୁତ କଷ୍ଟ ହେଇଥାଏ। ତେଣୁ ହାଇଡ୍ରୋଲିକ ଲଗେଇଦେଲେ ଆପଣ ଇଜିଲି ନର୍ମାଲି ଟେକିଦେବେ ଆଉ ଉପରକୁ ଉଠେଇଦେବେ। This is the power of hydraulic. ଆଉ ବହୁତ ହି ମାନେ ଇଜି ହେଇଥାଏ ବି ହାଇଡ୍ରୋଲିକ ଆପଣଙ୍କୁ। ଆଉ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କି ଏ ଡିଜାଇନ ଆପଣ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବହୁତ ଟାଇପର ଦେଖିଥିବେ, ମାନେ ଏଇ ସେମ୍ ଟୁ ସେମ୍ ଡିଜାଇନ ଆପଣ ଦେଖିଥିବେ। ଫିର ବି ଆପଣ କମ୍ପେୟାର କରିକି ଥରେ ଦେଖନ୍ତୁ ତାଙ୍କ ଡିଜାଇନ ଆଉ ମହାବୀର ଫର୍ଣ୍ଣିଚର ଡିଜାଇନ ୱାନ୍ସ କମ୍ପେୟାର କରି ଦେଖନ୍ତୁ, ଆପଣଙ୍କୁ ଫରକ ଜଣା ପଡ଼ିବ କି ମହାବୀର ଫର୍ଣ୍ଣିଚର ଡିଜାଇନରେ କ୍ୱାଲିଟି କ'ଣ କେମିତି ରହୁଛି। ସେଇଟା ହିଁ ଆପଣ ଇନଷ୍ଟାଣ୍ଟଲି ଆପଣ ଜାଣିପାରିବେ କୋଉ କ୍ୱାଲିଟିଟା ରହୁଛି, ଯେଟାକି ମହାବୀର ଫର୍ଣ୍ଣିଚରକୁ ମାନେ ଗୋଟେ ପ୍ଲସ୍ ପଏଣ୍ଟ ମିଳୁଛି, ଅନ୍ୟ ଜାଗାରୁ ଲୋକ ଆସିକି ନେଉଛନ୍ତି। That's the power of Mahabir Furniture କାମ ଆଉ ଆମ ମିସ୍ତ୍ରୀମାନଙ୍କ କାମ। ଆପଣ ଏଇଟା ହିଁ ଏବେ ମାନେ କମ୍ପେୟାର କରିକି ଜାଣିପାରିବେ କି କୋଉ ଟାଇପ୍ର ଫିନିସିଂ, କୋଉ ଟାଇପ୍ର କ୍ୱାଲିଟି ଏମାନେ ରହୁଛନ୍ତି। ନେକ୍ସଟ ଯୋଉ କଷ୍ଟମର ଆମର ଅର୍ଡର ଦେଇଥିଲେ ଗଡରେଜ ଗୋଟେ, ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଉଡ୍ର ଗଡରେଜ ଦେଖନ୍ତୁ। କଷ୍ଟମର କହିଲେ ମତେ ପଇସାର କୌଣସି କମ୍ପ୍ରମାଇଜ ନାହିଁ, ତ ଫିର ମହାବୀର ଫର୍ଣ୍ଣିଚର କାହିଁକି କାମର କମ୍ପ୍ରମାଇଜ କରିବ? ତ ଫିର ବି ଫେର ଟ୍ରାଏ କରୁଛି। ଦେଖନ୍ତୁ, ଉଡେନ ଗଡରେଜ ଗୋଟେ ବନେଇଛି, ଉଡେନ ଗଡରେଜ ଗୋଟେ ମହାବୀର ଫର୍ଣ୍ଣିଚର ବନେଇଛି। ୟାର କ୍ୱାଲିଟି ମଧ୍ୟ ଆମେ ଟୋଟାଲି ପୁରା ଶାଗୁଆନ କାଠରେ ଦେଇଛୁ। ଇଏ ଦେଖନ୍ତୁ, ଟୋଟାଲି ପୁରା ଶାଗୁଆନ କାଠ ରହିଛି। ବାହାରେ ଆମେ ଏକ୍ସଟେରିୟର ପିଉ ମାରିଛୁ, ଭିତରେ ଆମେ ଓନ୍ଲି କେବଳ ପଲିସ ହେଇଛି, ଭିତରେ କୌଣସି ପିଉ ମାରା ଯାଇ ନାହିଁ। ବାହାରେ କେବଳ ଏକ୍ସଟେରିୟର ପିଉଟା ମରା ହେଇଛି, ଭିତରେ କୌଣସି ପିଉ ମାରା ଯେଟା ରିଏଲିଟି ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। ଭିତରେ ଆପଣଙ୍କୁ ସିକ୍ରେଟ ଲକର ଗୋଟେ ମିଳିଯାଉଛି, ଯୋଉଟାକି ଆପଣ କିଛି ଜିନିଷ ଷ୍ଟକ୍ କରି ରଖିପାରିବେ, that is money ବି ଆପଣ ରଖିପାରିବେ। ଆଉ ତାପରେ ଗଲା କି ଆର ପୁରା ଟୋଟାଲି ପୁରା ଆମେ ଶାଗୁଆନ କାଠ ବନେଇଛୁ, କୌଣସି ଜାଗାରେ 1%ର ବି ଆମେ ପ୍ଲାଏ ୟୁଜ୍ କରିନାହୁଁ। ଟୋଟାଲି ପୁରା ଶାଗୁଆନ କାଠରେ ହିଁ ଆମେ ୟୁଜ୍ କରୁଛୁ। ଆଉ ୟାର ମୋଟେଇ ଯଦି ଜାଣିବା, ଭିତରେ ଯୋଉ ଇଣ୍ଟେରିୟର ମୋଟେଇ ଅଛି, ଆମେ ତିନି ପା ମୋଟେଇ ଦେଇଛୁ ଭିତରେ ଇଣ୍ଟେରିୟର ମୋଟେଇ। ଆଉ ବାହାରେ ଯୋଉଠି ଯେମିତି ଲାଗିବା କଥା, ଧର ଏଠି ଆମେ 1.5 ଇଞ୍ଚ କାଠ ଲଗେଇଛୁ, ଏଠି ଆମେ 1.5 ଇଞ୍ଚ କାଠ ଲଗେଇଛୁ। ଆଉ ବାହାରେ ଆମେ ଟ୍ରାଏ କରୁଛୁ କି 1.5 ଇଞ୍ଚ କାଠ ଲଗେଇବା ପାଇଁ, 5 1.5 ଇଞ୍ଚ ଏଇ ଟାଇପର କାଠ ଲଗେଇଛୁ। ଭିତରେ କିନ୍ତୁ ଆମେ ତିନି ପା କାଠ ଲଗେଇଛୁ। ବାକି ଗଡରେଜର ୟାର ଯଦି ପ୍ରାଇସ୍ ପାଖାପାଖି ଜାଣିବା ଆପଣ, ଶାଗୁଆନ କାଠରେ 45,000 ଆପଣଙ୍କୁ ଶାଗୁଆନ କାଠରେ ୟାର ପ୍ରାଇସ୍ ଆସିଯିବ ଆପଣଙ୍କୁ। ଯେତିକି ବି ଡିଜାଇନ ଆପଣ ଦେଖୁଛନ୍ତି, ଏ ସବୁ ଡିଜାଇନ କଷ୍ଟମର ଆମକୁ ପ୍ରୋଭାଇଡ କରିଥିଲେ, କୌଣସି ଇଣ୍ଟରନେଟରୁ ଦେଖିକି ଆମକୁ ପ୍ରୋଭାଇଡ କରିଥିଲେ। ଆଉ ଥ୍ୟାଙ୍କଫୁଲ ତ ଜଣେଇବି ତାଙ୍କୁ। ଆଉ ବହୁତ ସୁନ୍ଦର ଭାବେ ଆମେ ବି ମଧ୍ୟ ଡିଜାଇନ ଟ୍ରାଏ କରୁଛୁ ବନେଇବା ପାଇଁ, ଆଶା କରିବି ତାଙ୍କୁ ବି ବହୁତ ଭଲ ଲାଗିବ ଡିଜାଇନ। ଆଉ ବାକି ୟାର ଡିଜାଇନ, ଡ୍ରେସିଂ ଟେବୁଲ ବି ଡିଜାଇନ ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ମଡିଫାଇ କରୁଛୁ। ମାନେ ଧୀରେ ଧୀରେ ଆମେ କାମଟାକୁ ଟ୍ରାଏ କରୁଛୁ, ଯାକି ଧୀରେ ଧୀରେ କରିବା, ବଟ୍ ବେଷ୍ଟ ଆମେ କାମ କରିକି ଦେବା। ଆଉ ୟାର ବି ଆପଣ ଦେଖନ୍ତୁ, ଉପରେ ଡିଜାଇନ, ତଳ ଡିଜାଇନ। ଆକୁ ଆମେ ବକ୍ସ, ଚାରିଆଡ଼େ ଆମେ ବକ୍ସ ରଖିଛୁ। ଏଠି ଗୋଟେ ଲକ୍ ଅଛି, ମିରର ପଛରେ ଆପଣ ବକ୍ସ, ସିମ୍ପଲି ଆପଣ ବକ୍ସ ପାଇଯିବେ। ମିରର ପଛରେ ଆପଣ ବକ୍ସ ପାଇଗଲେ। ଆଉ ବାକି ଆପଣଙ୍କୁ ସବୁଆଡ଼େ ଫୁଲି ଆପଣଙ୍କୁ ବକ୍ସ ମିଳୁଛି। ତଳେ ବି ଆପଣ ଡ୍ର ମଧ୍ୟ ପାଇଗଲେ, ତଳେ ବି ଆପଣଙ୍କୁ ଡ୍ର ଗୋଟେ ମିଳୁଛି। ଟୋଟାଲି ପୁରା ଟିକୁଡର ଅଛି। ଟିକୁଡର କଷ୍ଟମରକୁ ଦରକାର, ଆମେ ଟିକୁଡରେ ହିଁ ବନେଇଛୁ। ସାଇଡ୍ରେ ବି ଆପଣ ଦେଖିପାରୁଥିବେ, ଏପଟେ ବି ଆପଣ ଦେଖନ୍ତୁ, ସବୁଆଡ଼େ ଭରପୁର ଡ୍ର ମିଳିଯାଉଛି, ସବୁଆଡ଼େ ଆପଣଙ୍କୁ ବକ୍ସ ସିଷ୍ଟମ ଭଳିଆ ମିଳିଯାଉଛି। ପ୍ରାଇସ୍ ସ୍କ୍ରିନରେ ଦେଖାଯାଉଛି, ପ୍ରାଇସ୍ ନହେଲେ ଡେସ୍କ୍ରିପସନ ଚେକ୍ କରନ୍ତୁ, ନଚେତ୍ ସ୍କ୍ରିନରେ ନମ୍ବର ଦେଖାଯାଉଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସ୍କ୍ରିନସଟ୍ ମୋତେ ପଠାଇବେ, ମୁଁ ଆପଣଙ୍କୁ ପ୍ରାଇସ୍ କହିଦେବି। ତାପରେ ନେକ୍ସଟ ଆସିଲା କ'ଣ ନା ବକ୍ସ ଆଣିଲା ଗୋଟେ। ବକ୍ସ ଆଣିଲା ତ ଆପଣ ଦେଖିଥିବେ, ରେଗୁଲାର ମଡେଲ ଅଛି, କିଛି ଚେଞ୍ଜେସ୍ ହେଇନି। ରେଗୁଲାର ମଡେଲ କଷ୍ଟମରକୁ ବହୁତ ପସନ୍ଦ ଆସିଲା, ଆଉ ରେଗୁଲାର ମଡେଲ ମଧ୍ୟ ବନେଇଛୁ। ୟାର ଟୋଟାଲି ପୁରା ଟିକୁଡରେ, ପଛପଟେ ବି ଟିକୁଡ, ପଛପଟେ ବି ଆମେ ଏଟାର ଟିକୁଡ ଦେଇଛୁ, କୌଣସି କାଠ ଅଲଗା ଦେଇନୁ। ଯେଟା ଦିଆହେଇଛି ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ଟିକ୍ ମାନେ ଟିକ୍, ସବୁଆଡ଼େ ଟିକ୍ ଆମେ ଦେଇଛୁ। ତାପରେ ନେକ୍ସଟ ଯିବା ଡାଇନିଂକୁ। ଇଏ ଗୋଟେ 6 ସିଟର ଡାଇନିଂ ଟେବୁଲ ଅଛି। ଟପ୍ ଆପଣ ଦେଖିପାରୁଥିବେ, ଟୋଟାଲି ପୁରା ଶାଗୁଆନ, ଟୋଟାଲି ପୁରା ଶାଗୁଆନ, ଟପ୍ ଡାଉନ୍ ସବୁ ଆମେ ଶାଗୁଆନ କାଠର ବନେଇଛୁ। ଆଉ ଉପରେ ଦେଖିପାରୁଥିବେ, ଶାଗୁଆନ କାଠର ଯୋଉ ପଟା ଆମେ ପକେଇଛୁ, ତାପରେ ଗୋଟେ କାଚ ଏଠି ପଡ଼ିନାହିଁ, ଅବଶ୍ୟ ଭିଡ଼ିଓ କରିବା ଟାଇମ୍ ପକେଇ ନାହିଁ, ଫିର ବି ଏଟାର କାଚ ଉପରେ ରହିବ। 6 ଡାଇନିଂ ଟେବୁଲ ଅଛି, ଟୋଟାଲି ପୁରା କାଚରେ କଭର ହବ। ୟା ଉପରେ କାଚ ପଡ଼ିବ, ମାନେ ପଟା ତଳେ ଅଛି, ଉପରେ କାଚ ପଡ଼ିବ। ୟାର ଡିଜାଇନ ଆପଣଙ୍କୁ ମୁଁ ଦେଖେଇ ଦଉଛି ଗୋଟେ ଗୋଟେ କରି। ଚେୟାରର ଡିଜାଇନ ଆପଣଙ୍କୁ ପ୍ରଥମେ ମୁଁ ଦେଖାଉଛି। ଚେୟାରର ଡିଜାଇନ ଆପଣମାନେ ଦେଖନ୍ତୁ, ଆପଣ ଥରେ ଟିକେ ଚେୟାରର ଡିଜାଇନ ଆପଣମାନେ ଦେଖନ୍ତୁ।
ଚେୟାର ଡିଜାଇନ ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଦେଖନ୍ତୁ ଚେୟାର ଡିଜାଇନ, ପ୍ରଥମ ତ କଥା କହିବି ମୁଁ ଆଗରୁ ଗଦିଟା କୋଉଠି ପକେଇଛି। ପ୍ରାୟତଃ ମୋଷ୍ଟଲି ସମସ୍ତେ କ'ଣ କରନ୍ତି ନା ଗଦି ବାହାରକୁ କାଢି ଦିଅନ୍ତି, ଗଦି ବାହାରକୁ କାଢି ଦିଅନ୍ତି। ନାଇଁ, ମୁଁ ଆକୁ ଭିତରେ ରଖିଲି ପ୍ରଡକ୍ଟ ଭଲ ଦେଖାଯିବ। ଚେୟାର ଡିଜାଇନ ଆପଣଙ୍କୁ ପସନ୍ଦ ଆସିବ, ଡିଜାଇନର କ୍ୱାଲିଟି ସବୁ ବଢିଥାଏ ଯେତେବେଳେ ଭିତରେ ଗଦି ପଡ଼ିଥାଏ। ଆପଣ ଦେଖନ୍ତୁ, ଯେତେବେଳେ ବସିବେ ବି ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବସିଲେ ଆପଣଙ୍କୁ କେମିତି ପୁରା ଭିତରେ ଗଦି ରହିଲା, ବାହାରୁ ଗଦି ଟୋଟାଲି ଆସିବାର ନାହିଁ, ଆପଣଙ୍କୁ ପୁରା ଠିକ୍ ସାଇଜ୍ ଟିଏ ଲାଗୁଛି ଆପଣଙ୍କୁ। ତାପରେ ଫିର ବି ତାପରେ ଆମେ ନେକ୍ସଟ ଯିବା ଡିଜାଇନ ଉପରେ। ଡିଜାଇନ ଯେଉଁ ଆମେ ବନେଇଛୁ, ଡିଜାଇନ ଆମେ ବନେଇଛୁ CNC machine ସାହାଯ୍ୟରେ, ଟୋଟାଲି ଟିକୁଡ ଅଛି। ଡିଜାଇନ ଆପଣ ଦେଖିପାରୁଥିବେ, ପିୟୁ ପଲିସ ହେଇଛି, ଗ୍ଲେଜ ଆପଣ ଜାଣିପାରୁଥିବେ, ପୁରା ପ୍ଲେନ୍ ଖସରା ଲାଗିବ। ପିୟୁ ପଲିସର ଝଟକା କି ବହୁତ ଦିନ ଯାଏ ଲାଷ୍ଟିଂ କରିବ। ଆଉ ତା ସହିତ ଖୁରାର ମୋଟେଇ ଆପଣ ଦେଖିପାରୁଥିବେ, ଖୁରାର ଦେଖନ୍ତୁ ମୋଟେଇ ଆପଣ ଯଦି ଦେଖିବେ ଏପଟେ ଦେଖନ୍ତୁ, ମୋ ହାତ ବି ପାଉନି, ଦେଖନ୍ତୁ ହାତ ଆହୁରି ଟିକେ ବଳିକି ପଡୁଛନ୍ତି, ଏତିକି ମୋଟେଇ ଆମେ ଖୁରାର ଲଗେଇଛୁ, ଯାହାକି ହେଭି ଷ୍ଟ୍ରଙ୍ଗ ହେଇଥାଏ ପ୍ରଥମତଃ କଥା। ଆଉ ତାପରେ ଗଲା, ତାପରେ ଆପଣ ଚାହିଁଲେ ଗଦି ଏଟା ଖୋଲି ବି ପାରିବେ। ଦେଖନ୍ତୁ, ଯଦି ଆପଣ ଗଦି ଚିରି ଯାଉଛି ତାହେଲେ ଆପଣ ଖୋଲି ପାରିବେ। ପଛପଟେ ଆମେ ପ୍ଲାଇ ଲଗେଇଛୁ, ଏପଟଟା ଚାହିଁଲେ ଆପଣ ଖୋଲି ପାରିବେ। ଖୋଲିକି ଆପଣ ଇଜିଲି ଆଉ ଥରେ ପୁସ୍ କରିକି, କିମ୍ବା ଯଦି କପଡ଼ା କଟିଗଲା, କପଡ଼ା ଯଦି ନଷ୍ଟ ହେଇଗଲା, କପଡ଼ା ଖରାପ ହେଇଗଲା, ଫିର କପଡ଼ା ଆଉ ଥରେ ଇଜିଲି ଚେଞ୍ଜ ହେଇପାରିବ, କମ୍ ପଇସା ପ୍ରାଇସ୍ ଖର୍ଚ୍ଚ ହେବ ହେଲା। ତାପରେ ସେକେଣ୍ଡ ହେଲା ୟାର ଲେଗ୍ ଡିଜାଇନକୁ ଦେଖନ୍ତୁ, ଲେଗ୍ ଖୁରା ଦେଖନ୍ତୁ, ମେସିନ୍ ସାହାଯ୍ୟରେ କୁନ୍ଦା ହେଇଛି ଆଉ ହେଭି ଷ୍ଟ୍ରଙ୍ଗ ବାଲା ଆମେ ବନେଇଛୁ, ଟୋଟାଲି ପୁରା ଟିକ୍ ଉଡ୍ରେ। ଡିଜାଇନ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ହଁ, ପ୍ରାଇସ୍ ଜାଣିବେ ସ୍କ୍ରିନ୍ରେ ନମ୍ବର ଦେଖାହେଉଛି, ସ୍କ୍ରିନସଟ୍ ନିଅନ୍ତୁ, ସ୍କ୍ରିନ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ପ୍ରାଇସ୍ ଡିଟେଲ୍ସ ତ ଆହୁରି ମଧ୍ୟ ଡିଟେଲ୍ସ କହିଦେବି। ପୁରା ଜାଣିପାରିଲେ ଟିକୁଡ୍ରେ ବନା ହେଇଛି। ଆଉ କେଉଁଠି ଆମର ଅର୍ଡ଼ର ଆସିଛି? ଗଞ୍ଜାମର ଶେରଗଡ଼ ବ୍ଲକରୁ ଅର୍ଡ଼ର ଆସିଛି। ଡିଜାଇନ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ମୋତେ ଜଣାଇବେ। ପିୟୁ ପଲିସ ହେଇଛି, ଟୋଟାଲି ପୁରା 6 ସିଟେଡ୍ ଚେୟାର ଅଛି। ଆଉ ହଁ, ଆକୁ ନେବା ପାଇଁ ଚାହୁଁଥିଲେ ଜଲ୍ଦି ଜଲ୍ଦି ମହାବୀର ଫର୍ଣ୍ଣିଚର ଭିଜିଟ୍ କରନ୍ତୁ। ଆମ ପାଖରେ ଏତିକି ଡାଇନିଂ ଟେବୁଲ୍ ନାହିଁ, ଆମ ପାଖରେ ବହୁତ ଟାଇପ୍ର ପ୍ରଡକ୍ଟ ଆଭେଲେବୁଲ୍ ତ ନାହିଁ, ଆମେ ସବୁ ଅର୍ଡ଼ର ନେଇକି ବନେଇଥାଉ। ଆପଣମାନେ ଅର୍ଡ଼ର ଦେବେ, ଆମକୁ ଟାଇମ୍ ଦେବେ, ଆମେ ସେଇ ଟାଇମ୍ ଅନୁସାରେ ଆପଣ ଟାଇମ୍ରେ ଡେଲିଭରି କରିବୁ। ଏମିତି ଟାଇପ୍ର ବହୁତ ଟାଇପ୍ର କ୍ୱାଲିଟି ପ୍ରଡକ୍ଟ ନେଇକି। ଦର୍ଶକ ବନ୍ଧୁ, ଫାଇନାଲି ଆମ ପ୍ରଡକ୍ଟ ରେଡି ଆଉ କଷ୍ଟମରଙ୍କ ଘରକୁ ବି ଏଠି ଡେଲିଭରି ହେଇଯିବ। ଆପଣମାନେ କୁହନ୍ତୁ, ରିଏଲି କୁହନ୍ତୁ, ଆପଣଙ୍କୁ ପ୍ରଡକ୍ଟ କେମିତି ଲାଗିଲା, ପ୍ରଡକ୍ଟର କ୍ୱାଲିଟି କେମିତି ଅଛି ରିଏଲି କୁହନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ଟିକେ ସପୋର୍ଟ ମଧ୍ୟ କରନ୍ତୁ। ଚ୍ୟାନେଲ ଏବେ 15,000 ସବସ୍କ୍ରାଇବରେ ଅଛି, 20,000 ଟାର୍ଗେଟ ରଖନ୍ତୁ, ଚ୍ୟାନେଲକୁ ଆଉ ଟିକେ ଗ୍ରୋ ମଧ୍ୟ କରାନ୍ତୁ। ଡିଜାଇନ ଏମିତିଆ କ'ଣ ଆହୁରି ବେଟର ଡିଜାଇନ ମଧ୍ୟ କରାଯିବ। ଇଏ ତ ରାଜମହଲ ଅଛି, ଆଗକୁ ମୁଁ ତାଜମହଲ ବେଡ୍ ବି ମଧ୍ୟ ଆଣିବି, ଅର୍ଡର ମଧ୍ୟ କନଫର୍ମ ଆମର ଅଛି ଅର୍ଡର, ତାଜମହଲ ବେଡ୍ ବି ଜୁଲାଇ ମାସରେ ଆଣିବି। ଆଉ ହେଭି କାର୍ଭିଂ ବାଲା ବେଡ୍ ମଧ୍ୟ ମୁଁ ନେଇକି ଆସୁଛି ଆଗକୁ। ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ କରନ୍ତୁ, ଏମିତି ବଢ଼ିଆ ବଢ଼ିଆ ଡିଜାଇନ ଆପଣମାନେ ଏନି ଟାଇମ୍ ଦେଖତେ ପାଇବେ ମୋ ଚ୍ୟାନେଲରେ, ମହାବୀର ଫର୍ଣ୍ଣିଚର ଚ୍ୟାନେଲରେ। ଧନ୍ୟବାଦ।